ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ଆମେ ସମସ୍ତ ପ୍ରକାର ବାସ୍ତୁ ଟିପ୍ସ ଏବଂ ମାନବ ସମାଜର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଉପାୟ ବତେଇଥାଉ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କୌଣସି କୁମାରୀ କନ୍ୟା କିମ୍ବା ନବବିବାହିତା ସ୍ତ୍ରୀ ଅଥବା ଯାହାର ନିର୍ବନ୍ଧ ହୋଇସାରିଛି କିନ୍ତୁ ବିବାହ ହୋଇନାହିଁ, ଏମାନଙ୍କ ହାତରେ ମେହେନ୍ଦି ଲଗେଇ ନିର୍ଜନ ସ୍ଥାନରେ କିମ୍ବା ରାତ୍ରିରେ ଏକୁଟିଆ ପାଦରେ ଚାଲି ଚାଲି ଯିବା ଉଚିତ ନୁହେଁ ଏବଂ କୌଣସି କବରସ୍ଥାନ କିମ୍ବା ସମାଧିସ୍ଥଳରେ ମଧ୍ୟ ଠିଆ ହୋଇ ରହିବା ଉଚିତ ନୁହେଁ। ଏହାଦ୍ୱାରା ଦୁଷ୍ଟ ଆତ୍ମାମାନେ ମେହେନ୍ଦି ପ୍ରତି ଆକର୍ଷିତ ହୋଇ ବିଭିନ୍ନ ପ୍ରକାର କ୍ଷତି ଘଟେଇଥାନ୍ତି। ତା ଛଡ଼ା କୌଣସି ସମାଧି କିମ୍ବା କବର ବା ଶ୍ମଶାନ ପାଖ ଦେଇ କୌଣସି ମିଷ୍ଟାନ୍ନ, କ୍ଷୀରି ବା ରାବିଡ଼ି ପ୍ରଭୃତି ଆଣିବେ ନାହିଁ। ଏହି ଦ୍ରବ୍ୟ ଉପରେ ପ୍ରେତାତ୍ମାମାନଙ୍କର ଦୃଷ୍ଟି ଆକର୍ଷିତ ହୋଇଥାଏ। ଏହାଛଡ଼ା ରାତ୍ରିରେ ଧଳା ଫୁଲ ମଥାରେ ଲଗେଇ କିମ୍ବା କୌଣସି ସୁଗନ୍ଧିଯୁକ୍ତ ଅତର ଲଗେଇ ଡିମିରି ଗଛ, ବବୁରି ଗଛ ଓ ଅଶ୍ୱତ୍ଥ ଗଛ ପାଖ ଦେଇ ଯିବେ ନାହିଁ। ଏମିତି କଲେ ପ୍ରେତାତ୍ମାମାନେ ଆପଣଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ଯଦି ଆପଣଙ୍କୁ ଏହିସବୁ ଦ୍ରବ୍ୟ ନେଇ ଏହିସବୁ ଜାଗା ଦେଇ ଯିବା ପାଇଁ ହୁଏ, ତାହେଲେ ପାଖରେ ଏକ ଜାଇଫଳ ରଖନ୍ତୁ। ଏହାଦ୍ୱାରା ଦୁଷ୍ଟ ଆତ୍ମାମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଅନ୍ୟ ଏକ ସମାଧାନ ହେଲା, ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଆପଣଙ୍କୁ କେହି ତନ୍ତ୍ରକ୍ରିୟା ଦ୍ୱାରା ହଇରାଣ କରୁଛି କିମ୍ବା ଆପଣଙ୍କ ଶରୀରରେ ଦୁଷ୍ଟ ଆତ୍ମାର ବାସ ରହିଛି, ତାହେଲେ ଦୈନିକ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଭୌତିକ କ୍ରିୟାର ସମାଧାନ ହୋଇଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ଜାଣିବା ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।